ଏବେ ଗୋଟେ ଗୀତ ଭାଇରାଲ ହଉଛି ବହୁତ ଜୋରରେ, ଜାଣିଛ କୋଉଟା? ଗେଣ୍ଡା ଫୁଲ। ଗେଣ୍ଡା ଫୁଲ ଏମିତି ଭାଇରାଲ ହେଲା, ଓଡ଼ିଆରେ ଗୋଟେ ରୋଷ୍ଟ ତ ଓଡ଼ିଆରେ ଜଣେ ରୋଷ୍ଟ କରିକି ସେଇଟାକୁ ଗାଇଛନ୍ତି। ମୋତେ ଶୁଣିକି ବେଶୀ ହସ ଲାଗିଲା। ମୁଁ ସେଇଟା ଟିକେ ନାଚିଦିଏ ଭାବୁଛି। ନାଚି ଗେଣ୍ଡା ଫୁଲ। ତମେ ତାଳି ମାରିବ କିନ୍ତୁ, ହେଲା? ତାଳି, ୱା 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 ଏମିତି କହିବ, ହେଲା? ହେଲା, ଲଗା। 1, 2, 3, start.
ଚାଲୁ ଅଣ୍ଟାକୁ ହଲେଇ ହଲେଇ ଟୋକାକୁ ଛାତି ପକେଇ ଗୋଟେ ଟଟିକି ଦଉ ଶୁଖେଇ ଶୁଖେଇ ମୁଣ୍ଡ ତତେ ଅନେଇ ଅନେଇ ଆଖି ଯେ ତୋର କଜଳ ପାତି ଅଣ୍ଟାରେ ଅଛି ପରଜାପତି ଦେଖି ତତେ ସବୁ ଛାଟି ପିଟି 100 ବୟଫ୍ରେଣ୍ଡ ଥିବେ ନିହାତି ଧରା ମତେ ଦେଲୋ ବେବି ମାକୁ ତୋର।
ତମେ ମତେ ଦେଖୁନ, ଲାପଟପ୍ ଦେଖୁଛ।
ତୋର ହେବି ରଙ୍ଗେ ମୁଣ୍ଡା ନେଇକି ଯିବି ବଡ ଲୋକର ଝିଅ ଲୋ ଲମ୍ବା ଲମ୍ବା ଚୂଳ ଏମିତି ମଥାରେ ବାନ୍ଧି ଦିଏ ଲାଲ ଗେଣ୍ଡୁ ଫୁଲ ବଡ ଲୋକର ଝିଅ ଲୋ।
ମତେ ଏମିତି କରୁନ।
ଚୂଳ ଏମିତି ମଥାରେ ବାନ୍ଧି ଦିଏ ଲାଲ ଗେଣ୍ଡୁ ଫୁଲ।
ଟିକେ ବି ବା ବା କହିଲନି।
ଓଡ଼ିଆ ଟୋକି।
ଓଡ଼ିଆ ଟିକେ ତମେ ଟିକେ ବି ବା ବା କହିଲନି। ଆଉ ଥରେ କୁହ, ବା ବା କୁହ।
ବଢିଆ ବଢିଆ ଡ୍ୟାନ୍ସ।
ତମେ ମତେ ଜମାରୁ ଦେଖିନାହାନ୍ତି, କହିଲେ ବଢିଆ। ସେ ଲାପଟପ୍ କରିଦେଇ ମୋବାଇଲକୁ ଲାପଟପ୍ ଗଲେଇ କହିଲେ ବଢିଆ ଡାନ୍ସ। ଟିକେ ବି ଅନେଇଲନି।
ନା, ମୁଁ ଦେଖିଛି।
ଦେଖିନ, ଟିକେ ବି ଅନେଇଲନି। ତମେ କାଇଁ ଅନେଇଲ? କାଇଁ ଅନେଇଲ? ଟିକେ ବି ମୋ ନାଚ ଦେଖିଲେନି। କେତେ ପରିଶ୍ରମ କରିକି ନାଚିଲି।
ଭିଡ଼ିଓ ଦେଖିଛି।
ଗୀତଟା ବଢିଆ ହେଇଛି ନା? ଆଉ ଥରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କେତେ ସୁନ୍ଦର ଖରା ପଡ଼ୁଛି ମୁହଁରେ। ଆଜି ବହୁତ ଜୋର ଟାଣ ଖରା ଅଛି ବାହାରେ। ଦେଖାଉଛି ବହୁତ ସୁନ୍ଦର ଲାଗୁଛି। ଏତେ ଖରା, କିନ୍ତୁ ଆମେ ଆଉ ବାହାରକୁ ଯାଇପାରୁନୁ ବୁଲିବାକୁ ଇଚ୍ଛା ଥିଲେ ବି। ଦେଖନ୍ତୁ, ସୂର୍ଯ୍ୟ ପୁରା ଆଜି ବହୁତ ଜୋରରେ ଉଦୟ ହେଇଛନ୍ତି ଆଉ ବାହାରର ଦୃଶ୍ୟ। ତ ଫ୍ରେଣ୍ଡସ୍, ମୋ ଶାଶୁ ମା ଖାଲି କାନ୍ଦୁଛନ୍ତି, କ'ଣ କରିବେ? ଆପଣମାନେ ଟିକେ ବୁଝେଇ ଦିଅନ୍ତୁ ତାଙ୍କୁ। ଖାଲି କାନ୍ଦିଲେ, କହିଲେ ଆଉ କେମିତି ଅଛୁ, କ'ଣ ନାହିଁ, ନ୍ୟୁଜ୍ ଦେଖୁଛି, ଇଏ ସିଏ। ମୁଁ କହିଲି ବାବା, କିଛି ବି ନାହିଁ, ଆମେ ସମସ୍ତେ ଏଇଠି ଭଲରେ ଅଛୁ, ଘର ଭିତରେ ଅଛୁ, ସେଥିପାଇଁ ଆମେ ସମସ୍ତେ ଭଲରେ ଅଛୁ। ଯେଉଁମାନେ ମାନୁନାହାନ୍ତି, ବାହାରେ ବୁଲୁଛନ୍ତି, ତ ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ମୁଁ କହୁଛି ଆପଣ ବୁଝନ୍ତୁ, କାହିଁ ଏମିତି ହେଉଛନ୍ତି, କାନ୍ଦୁଛନ୍ତି। ମୋର ଅବୁଝା ଶାଶୁ, ମୋର ଅବୁଝା ମମି ଜମା ବୁଝିବାକୁ ନାରାଜ। ତ ଆମେ ସବୁ ଘରରେ ଅଛୁ ନା, ସେଥିପାଇଁ ଆମର ପ୍ରୋବ୍ଲେମ୍ ହିଁ ହେଉନି। ଆଉ ନ୍ୟୁଜ୍ ଦେଖି ଦେଉଛନ୍ତି, କାନ୍ଦୁଛନ୍ତି। ମୁଁ କହିଲି ଆରେ, ନ୍ୟୁଜ୍ରେ ବହୁତ କିଛି ଆସିବ, ତା ମାନେ କାନ୍ଦିବ କାହିଁ ଡେଲି ଡେଲି? ମନ ଦୁଃଖ କରୁଛନ୍ତି। ଆଉ ଏଇଠୁ ଆମେରିକାର ରୁଲ୍ ବି ହାର୍ଡ଼ ହେଇନି ଏବେ ଯାଏଁ, ତ ଲୋକ ବାହାରେ ବୁଲୁଛନ୍ତି, ସେଥିପାଇଁ ସ୍ପ୍ରେଡ଼ ହେଉଛି। ଆଉ ଇଣ୍ଡିଆର ଲୋକମାନେ ଟେନସନ୍ ନେଉଛନ୍ତି ଏଇଠୁ ନ୍ୟୁଜ୍ ଦେଖିକି। ତ କିଛି ବି ଟେନସନ୍ ନିଅନ୍ତୁନି, କାହିଁକିନା ଆମେ ବହୁତ ଭଲରେ ଅଛୁ, ଘର ଭିତରେ ଅଛୁ। ତ ଗୋଟେ ମାସ ଆମକୁ ଲକଡାଉନ୍ ହେଇ, ମାନେ ଲକଡାଉନ୍ ତ ନାହିଁ, ବଟ୍ ଗୋଟେ ମାସ ଆମେ ଭିତରେ ରହିଥିଲୁ। ପୁଣି ଯେଉଁ ଅଫିସ୍ ସବୁ ଛୁଟି। କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହେବ ସେମାନେ ଭଲ ପାଇଁ ହିଁ ଆମକୁ କହୁଛନ୍ତି ଘରେ ରୁହନ୍ତୁ। ଏମିତି ଘରେ ରହିବା କଥା, ଆପଣମାନେ ବି ସେଇଟା ବୁଝନ୍ତୁ। ଘରେ ରହିବା କଥା ତ ଆମେ ରହିଛୁ ଆଉ କାହିଁକିନା ରହିଲେ ହିଁ ଆମର କିଛିଟା ସେଇ ଭାଇରସ୍ ଧୀରେ ଧୀରେ କମିବେ। ବାହାରେ ବୁଲୁ, ଆମେରିକାନ ମାନୁନାହାନ୍ତି, ବୁଲୁଛନ୍ତି ମାନେ ସେଇଟା ସ୍ପ୍ରେଡ଼ ହେଉଛି। ତ କିଛି ବି ଟେନସନ୍ ନିଅନ୍ତୁନି। ଦେଖିପାରୁଛନ୍ତି ନା ଆମେ କେତେ ଭଲସେ ଅଛୁ ଆମେ ସବୁ। ଆପଣମାନେ ବି ତ ସେମିତି ଘର ଭିତରେ ଅଛନ୍ତି ନା। ଆପଣମାନେ ଯେମିତି ଅଛନ୍ତି, ଆମେ ବି ସେମିତି ଅଛୁ। ଆଉ ବୋର୍ ହେବାଠୁ ବେଟର୍ ସିରିଏଲ୍ସ, ଭଲ ଭଲ ଜିନିଷ ଦେଖନ୍ତୁ। ମୋର କମେଡ଼ି ଭିଡ଼ିଓସ୍ ଦେଖନ୍ତୁ। ମୁଁ ଯେଉଁ ଚ୍ୟାନେଲରେ ପକାଉଛି, କମେଡ଼ି ଭିଡ଼ିଓ ଦେଖିଲେ ଟିକେ ହସିବେ। ମୋତେ ବହୁତ ଜଣ କମେଣ୍ଟ କରିଥାଉଛନ୍ତି, ଏଇ ଟାଇପ୍ର ମୁହୂର୍ତ୍ତରେ ଆପଣଙ୍କର ଭିଡ଼ିଓ ଦେଖିଲେ ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ତ ଆଣୁଛି ଆପଣମାନଙ୍କ ପାଇଁ ଜାଣିକି ଏଇ ଟାଇମ୍ରେ। କିଛି ବି ମନ ଦୁଃଖ କରନ୍ତୁନି, ସ୍ୟାଡ଼୍ ହୁଅନ୍ତୁନି। ସବୁ ଜିନିଷ ନା ଧୀରେ ଧୀରେ ପଳେଇବ। ସବୁ ଜିନିଷର ଗୋଟେ ଟାଇମ୍ ଆସେ। ଏବେ ଏମିତି ଖରାପ ଟାଇମ୍ ଚାଲିଛି, ତାପରେ ସେ ଟାଇମ୍ ଗଲା ପରେ ଗୋଟେ ଭଲ ସବୁ, ଯେତେବେଳେ ବହୁତ ଗୋଟେ ଖରାପ ହୁଏ ନା, ତାପରେ ଗୋଟେ ବହୁତ ଭଲ ଜିନିଷ ହୁଏ। ତ ସେଇଥିପାଇଁ ଆପଣ ୱେଟ୍ କରନ୍ତୁ। ଏବେ ଖରାପ ଟାଇମ୍ ଗଲା ପରେ ଗୋଟେ ବହୁତ ଭଲ ଜିନିଷ ଆମ ଲାଇଫ୍ରେ ଆସିବ, ଚେଞ୍ଜ ହେଇଯିବ। ତ ଜମା ବି ସ୍ୟାଡ଼୍ ହୁଅନ୍ତୁନି, ଖୁସିରେ ରୁହନ୍ତୁ। କମେଡ଼ି ଭିଡ଼ିଓସ୍ ଦେଖନ୍ତୁ, କପିଲ ଶର୍ମା ଦେଖନ୍ତୁ, ମୋ ଭିଡ଼ିଓସ୍ ଦେଖନ୍ତୁ, ଓଡ଼ିଆ ଝିଅ ସ୍ୱପ୍ନା। ତ ଚାଲନ୍ତୁ ଆଉ ଆଶା କରନ୍ତୁ ପୁରା ଆମେରିକା ଯଦି ପୁରା ଲକଡାଉନ୍ ହେଇଯାଉ କିଛି ଟାଇମ୍ ପର୍ଯ୍ୟନ୍ତ ନା କ'ଣ। ହଉ, ମୁଁ ଥ୍ରେଡ଼ିଂ ୱେଡ଼ିଂ କିଛି କରିନି, କେମିତି ଦେଖାଗଲେଣି। ଚାଲନ୍ତୁ, ବାଏ। ଭିଡ଼ିଓ ଦେଖନ୍ତୁ। ଏବେ ଆସିଗଲା ମୋ ଇଣ୍ଡିଆନ୍ ଷ୍ଟୋରର ଗ୍ରୋସରୀ। କେତେ ଟଙ୍କା ଟୋଟାଲ?
ଅଟା କଣା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଗ୍ରୋସରୀ ମୋର ଆସିଯାଇଛି। ମୁଁ ଦେଖୁ ସବୁ ଗ୍ରୋସରୀ ମୁଁ ଫ୍ରିଜରେ ଭେଜିଟେବୁଲ୍ ରଖିଦେଇଛି। ଏଇଟା ଇଣ୍ଡିଆ ଗେଟ୍। ମୋତେ ଲାଷ୍ଟ ଟାଇମ୍ ଜଣେ ପଚାରିଥିଲେ, ଦିଦି ପ୍ରାଇସ୍ ବି କୁହ। କିନ୍ତୁ ଏର ଯେଉଁ ପ୍ରାଇସ୍ ଗୁଡ଼ାକ ସୁଶାନ୍ତ ସେ ସିଟ୍ଟାକୁ କୁଆଡ଼େ ଫୋପାଡ଼ି ଦେଇଛନ୍ତି, ମିଳୁନି। ତ ଏଇଟା ଇଣ୍ଡିଆ ଗେଟ୍ରୁ ମୁଁ ଦୁଇଟା ଆଣିଛି ବାସୁମତୀ ରାଇସ୍। ଏଇଟାକ ଗୋଟେ ଗୋଟେ ବୋଧେ $16 କି $15 ଏମିତି ଥାଏ ଗୋଟେ ଗୋଟେ। ତ ଏବେ ବୋଧେ ଡଲାର 74 ରୁପିଜ୍ ଅଛି, ଟଙ୍କା 74 ଟଙ୍କା ଅଛି ଲାଗୁଛି ଗୋଟେ ଡଲାର। ତ ଏଇଟା $16। ଆଉ ଗୋଟେ ବି ଆଣିଛି।
ଆଉ ମୁଗ ଡାଲି ମୁଁ ଆଣିଛି, ବଡ଼ ମୁଗ ଡାଲି ଗୋଟେ ପ୍ୟାକେଟ୍ ଆଣିଛି। ସବୁ ବଡ଼ ବଡ଼ ନେଇ ଆସିଛି ସାଇଜ୍। ମୋ ପୁଅ ମୁଗ ଡାଲି ବହୁତ ଖାଉଛି, ତାକୁ $5। ତ ଏଇଟା ବଡ଼ଟା $5। ମୋ ପୁଅର ବି ଖିଚଡ଼ିରେ ମୁଁ ମୁଗ ଡାଲି ପକାଏ, ତ ସିଏ ସେଥିପାଇଁ। ଏଇଟା 1.99। ଏଇଟା ଯେଉଁ ଗହମର ଛୋଟ ଛୋଟ ଖଣ୍ଡ ପୁଅ ଖାଏ। ହଁ, ବହୁତ ଗୋଟେରେ ଲେଖା ହେଇଛି। ତ ଏଇଟା ହରଡ଼ ଡାଲି ଦୁଇଟା ଆଣିଛି। ସବୁ ବଡ଼ ବଡ଼ ପ୍ୟାକେଟ୍, ସବୁ ଗୋଟେ ଗୋଟେ $5 $5, ଦୁଇଟା $10। ଆଉ ଏଇ ଟାଇମ୍ରେ ଟିକେ ଅଧିକ ପ୍ରାଇସ୍ ବି କ'ଣ କରିଥିଲେ ସମସ୍ତେ କହୁଛନ୍ତି। ତ କାବୁଲି ଚଣା ଏଇଟା ଟିକେ ଅଧିକ ଟଙ୍କା ଥିବ ବଡ଼ଟା। ମୁଗ ଡାଲି ଆଉ ଗୋଟେ। ଆଉ ମୋ ପୁଅର ଦୁଇଟା ଖାଇବା ଆଣିଛି, ଦେଖନ୍ତୁ, ଗର୍ବରର ଓଟ୍ ମିଲ୍ ସେ ଖାଏ। ଏ ମା, ଏଇ ପଣସ ଆଣି ଦେଇଛନ୍ତି। ଏଇଟା ହେଲା ପଣସ, କିନ୍ତୁ ମୁଁ ଏଇ ପଣସ ଚାହୁଁନଥିଲି, ମୁଁ ଫ୍ରୋଜେନ୍ ଚାହୁଁଥିଲି। ଏଇଟା ଭିନେଗାର ଭିତରେ ବୋଧେ ଲାଗୁଛି। ଆଉ ଘିଅ ମୋ ପୁଅର, ଆମେ ବହୁତ କମ୍ ଖାଉଛୁ, ମୋ ପୁଅ ଅଧିକ ଖାଉଛି, ତ ଘିଅ ଆଣିଛି। ଏଇଟା $15 ଥିଲା ମଝିରେ ମୁଁ ଯାଇଥିଲି, 15 ନାହିଁ, 12-13 ଡଲାର ଥିଲା, ମୋର ମନେ ଅଛି। ଆଉ ସୋରିଷ ଜିରା ଆଣିଛି। ତ ଏତିକି ଗ୍ରୋସରୀ ରହିଲା। ଆଉ ଭେଜିଟେବୁଲ୍ ତ ଆପଣଙ୍କୁ କାଲି ଦେଖେଇଥିଲି, ବାଇଗଣ, ଲାଉ, କଞ୍ଚା ଲଙ୍କା, ଭେଣ୍ଡି, ବସ୍ ସେତିକି। ଆଉ ଯାହା ଯାହା ଅର୍ଡ଼ର କରିଥିଲି ମିଳିଲାନି, ସିଏ ଆଣିନାହାନ୍ତି। ତ ବସ୍ ସେତିକି ଗ୍ରୋସରୀ। ଏବେ ଏଇ ଗ୍ରୋସରୀ ବହୁତ ଦିନ ଯିବ ମୁଁ ଭାବୁଛି। ଆପଣମାନେ ବହୁତ ପେନିକ୍ ହେଉଛନ୍ତି, କିଛି ବି ନାହିଁ। ଆମେମାନେ ଏମିତି ହିଁ ଘରେ ଅଛୁ, ଖାଇ ପିଇକି ରହୁଛୁ, ଦେଖିପାରୁଥିବେ ଏତିକି ଯେ ବାହାରେ ଟିକେ ସିଚୁଏସନ୍ ଖରାପ ଅଛି। ଆଉ ଏଇଠି କେସ୍ ବୋଧେ 800 କେତେ ହେଲାଣି ଟୋଟାଲ୍ କେସ୍। ମାନେ ଏଇଟା ବହୁତ ଛୋଟ ଜାଗା, ଆମେ ଯେଉଁଠି ରହୁଛୁ ସେଇଟା ଛୋଟ ଜାଗା, କିନ୍ତୁ ଏଇଠିର ଯେଉଁ ଜଲ୍ଦି ଜଲ୍ଦି ସ୍ପ୍ରେଡ୍ ହେଉଛି, ଏତେ ଛୋଟ ଜାଗା ହେଇକି ବି ଜଲ୍ଦି ସ୍ପ୍ରେଡ୍ ହେଉଛି। ଆଉ ସବୁ ମାନେ ଆମେରିକାନ ବୁଲୁଛନ୍ତି ବି ବାହାରେ। କାଲି ବି ଫୁଟବଲ କ'ଣ କ'ଣ ସବୁ ଖେଳୁଥିଲେ, ଆମ ସାଙ୍ଗମାନେ ଫଟୋ ଉଠେଇକି ଦେଖୁଥିଲେ ସେ ପ୍ଲେ ଗ୍ରାଉଣ୍ଡରେ। ତ ଏମିତି କି ଟିକେ ମାନିଲେ ଯାଇକି କିଛି ହବ।
ମୁଁ ଯେମିତି କହିଲି, ମୋ ଶାଶୁ କାନ୍ଦୁଛନ୍ତି ଶୁଣିକି। ତ ଜମା ବି ଟେନସନ୍ ନିଅନ୍ତୁନି, କାହିଁକିନା ଗ୍ରୋସରୀ ଅଛି, ଖାଉଛୁ ପିଉଛୁ, ଅଛୁ ଘର ଭିତରେ। ଯେବେ ଭଲ ହବ ସେବେ ଆମେ ବାହାରକୁ ବାହାରିବୁ। ଇଣ୍ଡିଆ ଯିବାର ଅଛି, ଇଣ୍ଡିଆ ଯାଇକି ବୁଲିକି ଆସିବୁ। ତ ଜମା ବି ଟେନସନ୍ ନିଅନ୍ତୁନି। ତ ଏତିକି ମୁଁ ବସ୍ କହୁଛି, ମୋର ସବସ୍କ୍ରାଇବର ମାନେ ବି ଟେନସନ୍ ନିଅନ୍ତୁନି। ତ ଚାଲନ୍ତୁ।
ମମି, କ୍ୟାମେରାକୁ ଦେଖି କେମିତି ହଉଛୁ କଣ? ସେଠି କିଏ ଅଛି? ଅଂଶ ଭାଇ, ଅଂଶ ଭାଇ ସେଇଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାମନବମୀ ପୂଜା ଚାଲିଛି ମନ୍ଦିରରେ ଆଉ ମନ୍ଦିରରେ ଲାଇଭ୍ ଚାଲିଛି। ତ ଏଇଠି ଗୋଟେ ଟେମ୍ପଲ୍ ଅଛି ଯେଉଁଠିକି ସବୁ ଠାକୁର ଅଛନ୍ତି। ଆଉ ସେଇ ଠାକୁର ଆମେ କେବେଠୁ ଯାଇନୁ। ଆଉ ଟେମ୍ପଲରେ ବି ଲୋକ ଆଉ ଭିଡ଼ ହେଉନାହାନ୍ତି କରୋନା ପାଇଁ। ତ ବହୁତ ସାରା ରୁଲ୍ସ ବି ବନିଯାଇଛି ନ ଯିବା ପାଇଁ। ତ କିଛି କିଛି ଲୋକ ଯାଆନ୍ତି ଆଉ କେୟାରଫୁଲି କ'ଣ କେମିତି କରନ୍ତି। ତ ଏଇଠି ମନ୍ଦିରରେ ଲାଇଭ୍ ଚାଲିଛି ରାମନବମୀ ପୂଜା। ସମସ୍ତଙ୍କୁ ରାମନବମୀରେ ଅନେକ ଅନେକ ଶୁଭ କାମନା ଆମ ତରଫରୁ। ଆଉ ଦେଖନ୍ତୁ, ମୁଁ ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିଦେବି, କାହିଁକିନା ଏଇ ପରିସ୍ଥିତିରେ ସମସ୍ତେ ମନ ଦୁଃଖରେ ଥାଆନ୍ତି। ତ ମୁଁ ଭାବିଲି ଟିକେ ଦେଖି ନିଅନ୍ତୁ, ଏଇଠିର ପୁରାଣ ପାଠ ଟିକେ ଶୁଣି ନିଅନ୍ତୁ କେମିତି କ'ଣ ପୂଜା ଚାଲିଛି। ଏଇଟା ଆମେ ରହୁଥିବା ଜାଗାର ଟେମ୍ପଲରେ, ମନ୍ଦିରରେ ଏମିତି ହେଉଛି। ତ ଦେଖନ୍ତୁ।
अथाधिलोकम् पृथिवी पूर्वरूपम्।
ଆପଣଙ୍କ ପାଇଁ ଆଉ ଗୋଟେ ଶାଗର ରେସିପି ନେଇକି ଆସିଲି। ତ ମୁଁ କ'ଣ କରୁଛି ନା, ଆପଣ ଯଦି ଆମେରିକା ନହେଲେ ଓଡ଼ିଶା ବାହାରେ ରହୁଛନ୍ତି, ସ୍ପେସିଆଲି ଇଣ୍ଡିଆରେ ଜାଣି ଓଡ଼ିଶାରେ ବି ଏଇଟା ମିଳିଯିବ ଏଇ ଶାଗ। ତ ଏବେ କ'ଣ ନା ବହୁତ ମାନେ ପରିସ୍ଥିତି ଜାଣିଥିବେ। ତ ଓଡ଼ିଶାରେ ତ ମିଳିଯିବ ଇଜିଲି, ଯାହାର ବି ପତ୍ରକୋବି ଚାଷ ହେଉଥିବ ତ ମିଳିଯିବ। ଯଦି କାହାର ଏବେ ଓଡ଼ିଶା ବାହାରେ ହେଇଗଲା କି ଇଣ୍ଡିଆ ବାହାରେ ହେଇଗଲା, ତ କ'ଣ ନା ଏଇ ପତ୍ର, ଶାଗ ପତ୍ର ଦେଖିପାରୁଥିବେ, ତ ଏଇଟା ମିଳିଯାଏ, ଯେଉଁଟାକି ଆମେରିକାନ ମାନେ ଏଇଠି ସାଲାଡ଼ରେ ଖାଆନ୍ତି, ସାଲାଡ଼ କରିକି ଖାଆନ୍ତି। ତ ଦେଖାଉଛି, ରୁହନ୍ତୁ। ଏଇ ଶାଗ ଦେଖନ୍ତୁ, ଏଇଟା ମାନେ କୋବି ଶାଗ, ନିଜେ ବି ଜାଣିପାରୁଥିବେ କୋବି ଶାଗ। ଏବେ ମୁଁ କହିବାକୁ ଚାହୁଁଛି ଯେ ମୁଁ ଏମିତି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ମଝିରେ ମଝିରେ, ଯେଉଁଟାକି ଆପଣ ଏବେ ଘରେ ରହିକି କ'ଣ ଖାଇବେ, ମାନେ ନନଭେଜ୍ ଯଦି ପ୍ରିଫର କରୁନଥିବେ, ଭେଜ୍ ଉପରେ। ଆଉ ଆମେରିକାନ ମାନେ ଏବେ ଇଣ୍ଡିଆନ୍ ଷ୍ଟୋର ବି ଯିବା ବହୁତ ମାନେ ପସିବଲ୍ ନୁହଁ। ତ ସେମାନେ କ'ଣ କରନ୍ତି, ଇଣ୍ଡିଆନ୍ ଗ୍ରୋସରୀ ନ ଆଣିକି ଆମେରିକାନ ଗ୍ରୋସରୀ ଗୁଡ଼ାକୁ ସବୁ ଅନଲାଇନ୍ ଅର୍ଡ଼ର କରନ୍ତି। ସେଇ ଭିତରେ ଏଇଟା ହେଲା କଲାର୍ଡ ଗ୍ରୀନ୍। ଏଇଠି ଲେଖା ହେଇଛି, ଦେଖେଇ ଦେଉଛି, କଲାର୍ଡ ଗ୍ରୀନ୍। ଏଇଟା କଲାର୍ଡ ଗ୍ରୀନ୍ କୁହାଯାଏ, ଯେଉଁଟାକି କୋବି ଶାଗ। ଆଇର ଗୋଟେ ରେସିପି ସେୟାର କରିବି, ବହୁତ ଟେଷ୍ଟି। ଏଇଠି ଗୋଟେ ସାଙ୍ଗଟେ, ସୁନ୍ଦରଗଡ଼ର ସାଙ୍ଗଟେ, ସିଏ ଆମକୁ ଥରେ ବନେଇକି ଖୁଆଇଥିଲେ। ତ ମୁଁ ତାଙ୍କୁ ପଚାରିଥିଲି, ଏଇଟା କ'ଣ, ଏତେ ଟେଷ୍ଟି କେମିତି ଲାଗୁଛି? ତ ସେଇ ରେସିପିଟା ମୁଁ ସେୟାର କରିବି। ସେ ତାପରେ ଆମର ପଟଲକ୍ ହେଲା ପରେ ବି ଥରେ ଖୁଆଇଥିଲେ। ତ ଚାଲନ୍ତୁ, ଆଜି ମୁଁ ଏଇ ଶାଗର ରେସିପି ସେୟାର କରିବି, ପତ୍ରକୋବି ଶାଗ। ଆପଣଙ୍କ ଓଡ଼ିଶାରେ କ'ଣ ହୁଏ ନା, ଏଇ ଶାଗ ଯଦି ଆସିବ, ଆମେ ସବୁ ଫୋପାଡ଼ି ଦେଉଛେ, ତାର ଉପରଟା କାଢ଼ିକି ଫୋପାଡ଼ି ଦେଉଛେ। ବହୁ ଜଣ ତାକୁ ରୋଷେଇ କରୁଛନ୍ତି, ଆଉ କିନ୍ତୁ ଅଧିକାଂଶ ଦେଖିବେ ହାଟ ବଜାର ଗୁଡ଼ାକରେ ଫୋପାଡ଼ି ଦେଉଛନ୍ତି, ତାର ଗୋଲ ଅଂଶଟାକୁ ସେମାନେ ବିକୁଛନ୍ତି। ତ ଏଇ ଶାଗକୁ ନ ଫୋପାଡ଼ିକି ଆମେ କେମିତି ୟୁଜଫୁଲ୍ କରିପାରିବା, ତ ସେଇଟା ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ଆଉ ବହୁତ ଟେଷ୍ଟି ବନେ, ତାହିଁରେ ବାଦାମ ୟୁଜ୍ ହୁଏ ଆଉ ଟିକେ ପରିବା ୟୁଜ୍ ହୁଏ। ତ ଦେଖନ୍ତୁ, ଯଦି ଆପଣ ଆମେରିକା, ଲଣ୍ଡନ, ୟୁରୋପ, ୟୁକେ ଯୁଆଡ଼େ ବି ରହୁଛନ୍ତି, ଏଇ ଶାଗ ଇଜିଲି ମିଳିଯିବ। ତ ଆଣିକି ଏଇ ଶାଗକୁ ଆପଣ ବନେଇ ପାରିବେ ଘରେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ନେକ୍ସଟ ଟାଇମ୍ ବି ଟ୍ରାଏ କରିବେ। ଚାଲନ୍ତୁ। ତ ଏବେ ସେଇଟାକୁ ମୁଁ ୱାଶ୍ କରିଦେବି, ଆଉ ଯେଉଁ ମଝିରେ ମୋଟା ମୋଟା ଡେମ୍ଫ ଥାଏ, ତାକୁ ମୁଁ କାଢ଼ିକି ଫୋପାଡ଼ି ଦେଇଛି, ବଟ୍ ଖାଲି ମୁଁ ଶାଗକୁ ନେଇଛି ଏଥିରେ। ତ ତାର ମସଲା ବନେଇବା ପାଇଁ ମୁଁ ନେଲି ବାଦାମ। ମୁଁ ସେମିତି କିଛି ହିସାବରେ ନେଇନି, ଏମିତି ଯେତିକି ଦେଖିଲି, ମାନେ ତାର ଯେତିକି ପରିବା ନେଇଛି ସେଇ ହିସାବରେ ଟିକେ ଅଳ୍ପ ନେବେ, ବେଶୀ ନେବେନି। ତ ବାଦାମ ନେଲି, 2ଟା କଞ୍ଚା ଲଙ୍କା, ଗୋଟେ ରସୁଣ ଆଉ ଟିକେ ଜିରା, ଏତିକି ପକେଇକି ମୁଁ ପାଣି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ପତଳା ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଗୋଟେ ଥର ବନେଇଥିଲି, ସେ ବହୁତ ମୋଟା ମୋଟା କରିଦେଇଥିଲି। ତ ଏଇଟା ମୁଁ ସେତେବେଳେ ଏତେ ମୋତେ ବାଗ ଲାଗିନଥିଲା, ତ ଏବେ ମୁଁ ପରଫେକ୍ଟ ଆଜି ବନେଇଛି। ଏମିତି ଟିକେ ପତଳା କରିକି ଗ୍ରାଇଣ୍ଡିଙ୍ଗ କରିବେ। ତ ଛୁଙ୍କ ଲଗେଇଲି, ଜିରା ଆଉ ପିଆଜ ପକେଇଲି, ଟିକେ ରସୁଣକୁ ଛେଚିକି ପକେଇଲି। ଆଉ ମୁଁ ଏଇଥିରେ ଅଦା ୟୁଜ୍ କରୁନି ଜମାରୁ, କାହିଁକିନା ସେ ଫ୍ରେଣ୍ଡ ବି ଅଦା ୟୁଜ୍ କରିନାହାନ୍ତି, ତ ମୁଁ ବି କରୁନି। ଆଉ ଟମାଟୋକୁ କାଟିକି ରଖିଛି, ଖଣ୍ଡଟେ ଟମାଟୋ, ତାକୁ ବି ପକେଇ ନେବି। ତେଲ ଟିକେ ଅଧିକ ଦେବେ ଏଇ ତରକାରୀରେ, କାହିଁକି ନା ଏଇଟା ବାଦାମ ତରକାରୀ, ତ ତେଲ ଅଧିକ ଦେଲେ ସିଏ ଟିକେ ଭାଜି ହେବ, କଷି ହେବ ଭଲସେ। ତ ଏବେ ସେଥିରେ ମୁଁ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପାଉଡ଼ର ପକେଇଲି। ତ ତାକୁ ଟିକେ ସମୟ ମୁଁ କଷିବି, ମାନେ ଭାଜି ନେବି। ଟମାଟୋଟା ସଫ୍ଟ ହେଇଗଲା, ଦେଖିପାରୁଥିବେ। ଏବେ ତା ଉପରେ ମୁଁ ପକେଇଲି ସେଇ ଯେଉଁ ବାଦାମ ପେଷ୍ଟ। ତ ଏବେ ବାଦାମ ପେଷ୍ଟକୁ ମୁଁ ଟିକେ ସମୟ କଷିବି, ତାର ଯେଉଁ ବାଦାମର କଞ୍ଚା ସ୍ମେଲଟା ପଳେଇବ ଆଉ ତେଲ ଦେଖାଯିବ ଉପରକୁ। ଦେଖନ୍ତୁ, ହେଇଗଲାଣି କଷା। ତ ଏଥିରେ ମାତ୍ର ପରିବା ନିଆ ହୁଏ, କଖାରୁ ଆଉ ବାଇଗଣ। ତ ଆଉ ଏକ୍ସଟ୍ରା ପରିବା ସିଏ ନିଅନ୍ତିନି। ମୁଁ ତାଙ୍କ ସହିତ ଯେତିକି କଥା ହେଲି, ସେ ଏଇ ଦୁଇଟା ବା ପରିବା ହିଁ ନିଅନ୍ତି। ତ ସେଥିପାଇଁ ବୋଧେ ବହୁତ ଭଲ ଲାଗେ। ତ ସେଇଟାକୁ ଟିକେ ଏମିତି ଘୋଡ଼େଇକି ଭାଜି ନେଲା ପରେ, ଲୁଣ ବି ପକେଇକି ଭାଜିଛି। ତ ଭାଜି ନେଲା ପରେ ସେଥିରେ ମୁଁ ଶାଗ ପକେଇବି। ଶାଗକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ଏଇଟା ହେଲା କଲାର୍ଡ଼ ଗ୍ରୀନ୍, ଯେଉଁଟାକି ଆମେରିକାରେ ମିଳିଯିବ, ସାଲାଡ଼ରେ ଖାଆନ୍ତି ସମସ୍ତେ। ତ କଲାର୍ଡ଼ ଗ୍ରୀନ୍ ମାନେ ଯେଉଁ ପତ୍ରକୋବିର ଯେଉଁ କୋବି ପତ୍ରଟା। ତ ସେଇଟାକୁ ପକେଇଲା ପରେ ପାଣି ଟିକେ ଦେଇଦେବି। ପାଣି ଦେଲା ପରେ ମୁଁ ତାକୁ ପ୍ରେସର କୁକର୍ ଲଗେଇଦେବି, ତା ସିଝିଯିବ। 2ଟା 3ଟା ହୁଇସିଲ୍ ମାରିବ, ତାପରେ ସିଝିଯିବ। ତ ଲୁଣ ବି ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ। ଦେଖନ୍ତୁ, ପାଣି ବି ଦେଇଦେଇଛି। ତ ଚାଲନ୍ତୁ ବସେଇଦେବା, ହେଇଯିବ ତରକାରୀ ଏବେ। ଗୁଡୁ ବାବା ଆମର ୱାଟର ପିଉଛ? Gudu, Gudu is drinking water. Gudu is drinking water. ଆସ ଆସ ଗୁଡୁ, come down, come down ବେଟା। ଦେଖନ୍ତୁ, ଶାଗ ତରକାରୀ କେମିତି ସୁନ୍ଦର ଦେଖାଯାଉଛି, କଲରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଅଲରେଡ଼ି ଟିକେ ଚାଖି ସାରିଲିଣି, ମୋତେ ଏତେ ଟେଷ୍ଟି ଲାଗିଲା। ଯେମିତି ବି ଘରେ ବନାନ୍ତୁ ଏଇ ରେସିପିଟା, ବହୁତ ଟେଷ୍ଟି। ଶାଗକୁ ଫୋପାଡ଼ିବା ବଦଳରେ ଏମିତି ବନାନ୍ତୁ। Good job! Wow, good job, very good job. ହଁ, ଆଉ ଥରେ play it again. Oh, good job. Okay, ମୁଁ ବି କ୍ଲାପ୍ କରିବି। ହଉ, clap your hand, clap your hand. Good job, clap your hand. ଚାଖି କହିଲ କେମିତି ହେଇଛି? ଯଦି ଆପଣ ବାହାରେ ରହୁଛନ୍ତି, ଆପଣଙ୍କୁ କଖାରୁ ମିଳୁନି, ତାହେଲେ ଆପଣ ମାର୍କେଟରୁ ବଟରନଟ୍ ସ୍କ୍ୱାସ୍ ଆଣିକି କଖାରୁ ବଦଳରେ ୟୁଜ୍ କରିପାରିବେ। ସେଇଟା ବି କଖାରୁ ହିଁ ତାର ଟେଷ୍ଟ ଆସେ, ବଟରନଟ୍ ସ୍କ୍ୱାସ୍।
ସୋରିଷ ଦେଇ ବନାଇଛି ନା?
ସୋରିଷ ନାହିଁ, ସେମିତି ଲାଗିଲା ବାଦାମ।
ଓ, ସେଇଟା ଗୋଟେ ଅଲଗା ଟେଷ୍ଟ ଭଳିଆ ଲାଗୁଛି ଆଉ।
ଅଲଗା ଲାଗୁଛି, ବଢ଼ିଆ ଲାଗୁଛି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ସେଇଦିନ ମୁଁ ଶାଗ ଦେଖେଇଥିଲି ରେଡ୍ କାର୍ଡ, ଆଜି ଦେଖେଇଲି କଲାର୍ଡ ଗ୍ରୀନ୍।
ଟେଷ୍ଟ ଭଲ ଅଛି।
ଆଉ କିଛି କହିବାକୁ ଚାହୁଁଛ? ମୋ ଶାଶୁ ବହୁତ ଟେନସନ୍ ରହୁଛନ୍ତି ଏଇଠର ଇଏ ଯୋଗୁଁ। ବହୁତ ଜାଗାରେ ଲକଡାଉନ ହେଇନି ନା, କେତେଟା ଜାଗାରେ ଖାଲି ହେଇଥିବ ଯଦି ହେଇଥିବ, ବଟ୍ ଆମେରିକା ପୁରା ଲକଡାଉନ ହେଇନି ଏବେ ଯାଏଁ ବି ମତେ ଲାଗୁଛି।
ମେଜର ମେଜର ସିଟିରେ କିଛି କିଛି ଲକଡାଉନ ହେଇଛି, ମାନେ
ନ୍ୟୁୟର୍କ ହେଇଥିବ, ଶିକାଗୋ।
ଆଟଲିଷ୍ଟ ପୋଲିସ ଜଗୁଛନ୍ତି ନ୍ୟୁୟର୍କ, ଚିକାଗୋ, କାଲିଫର୍ଣ୍ଣିଆ ବି ହେଇଥିବ।
ଆଉ ଆମକୁ ତ ଲାଗୁଛି ବୋଧେ ସବୁଠୁ ଅଧିକ କଷ୍ଟ ବୋଧେ ଓଡ଼ିଶା ଲୋକ ପାଉଛନ୍ତି। ଆଉ କ'ଣ, ସେମାନେ ଯୋଉ ରୋଡ ସାଇଡରେ ଯୋଉ ଭେଜିଟେବୁଲ ବିକୁଥିଲେ କି ପରିବା ପତ୍ର, ସେମାନେ ସବୁଠୁ। ଆମେ କ'ଣ, ଆମେ ଏଇଠି ଚାକିରି କରୁଛୁ, ଏଇଠି କ'ଣ ହଉଛି, ଆମେ ଯାହାହେଲେ ବି ଖାଉଛେ ଘରେ ବସିକି ନା, ଖାଉଛେ ପିଉଛେ, ଆରାମସେ ଅଛେ। କିନ୍ତୁ ଓଡ଼ିଶା ଲୋକ ଯୋଉମାନେ ଦିନ ମଜୁରିଆ, ସେମାନେ ଆଉ କରିପାରୁନାହାନ୍ତି, ବହୁତ କଷ୍ଟ ସେମାନଙ୍କର।
21 ଡେଜ୍ ତ ଜଗିବାକୁ ପଡ଼ିବ ନା, ଆଉ ସେମିତି ତ କହିଲେ ହବନି, ରାଇଟ୍?
ଜଗିବାକୁ ତ ପଡ଼ିବ ହିଁ। ତ ଆମଠୁ ଅଧିକ କଷ୍ଟ ବୋଧେ ଓଡ଼ିଶା ଲୋକ ପାଉଛନ୍ତି ମତେ ଲାଗେ, ଯୋଉମାନେ ବିଜନେସ୍ ହେଇଥିଲା, କାହିଁକିନା ସେମାନଙ୍କୁ ପୋଲିସ ବାଡ଼ଉଛି ଦେଖିଲା ମାନେ ଭାରି କଷ୍ଟରେ ଅଛନ୍ତି। ତ ଜମା ବି ଟେନସନ୍ ନିଅନ୍ତୁନୁ, ଆମେ ସମସ୍ତେ ଏଇଠି ଭଲରେ ଅଛୁ। ଆପଣମାନେ
ସମସ୍ତେ ମେସେଜ ବି କରୁଛନ୍ତି, ନାଇଁ ହଉଛି ଭିଡ଼ିଓରେ କିଛି ନା କିଛି କରୋନା ଅପଡେଟ୍ ଦିଅ ଡେଲି, କାହିଁକି ନା ସେମାନେ ଜାଣିବାକୁ ଚାହୁଁଛନ୍ତି।
ସେଇଆ, ଇନଷ୍ଟାରେ ବି ମେସେଜ କରିଥାଉଛନ୍ତି।
ନା, ମାନେ ୟୁଏସ୍ ର ତ ଡେଫିନେଟଲି ଗ୍ରୋ କରୁଛି, ଆଟଲିଷ୍ଟ 2 ଲାକ୍ସ ଉପରେ ହେଇଗଲାଣି କେସେସ୍, ପ୍ଲସ୍ 4000 ପାଖାପାଖି ଡେଥ୍ ବି ହେଇଗଲାଣି।
ବହୁତ ବଢୁଛି,
କିଛି କିଛି ଏରିଆରେ ଆକ୍ଚୁଆଲି ବହୁତ ବଢୁଛି। ଯୋଉ ନ୍ୟୁୟର୍କ ସାଇଡ୍ରେ ତ ପୁରା ମାନେ ବଢୁଛି ଖତରନାକ, ମାନେ 80,000 ତ ସେଇଠୁ ହିଁ ଆସିଯିବ।
ନ୍ୟୁୟର୍କ ଲୋକ ବହୁତ ହଇରାଣ ହଉଛନ୍ତି।
କିନ୍ତୁ ଆଉ ତ କିଛି କରିହବନି, ରାଇଟ୍? ତେଣୁକରି ସେଇ ଘରେ ରହିକିରି ମାନେ ଅନଲାଇନ୍ ଫନଲାଇନ୍ ମଗେଇକି ଏସବୁ ଜିନିଷ କରୁଛୁ। ମାନେ ସେମିତି ଗୋଟେ ପ୍ୟାନିକ୍ ସିଚୁଏସନ୍ କିଛି ସେମିତି ହେଇନି ନାଇଁ ନିହାତି, କାହିଁକିନା ଅନଲାଇନ୍ ଜିନିଷ ବି ସବୁ ମିଳୁଛି, ଆଣିକି ସେମାନେ ଦଉଛନ୍ତି, ଆମେ ଯାଇକି ଆଣୁଛୁ।
ଓଡ଼ିଶାରେ ବି ଅନଲାଇନ ବି ସୁବିଧା ନାହିଁ ବେଶୀ। ଲୋକ ବହୁତ ହଇରାଣ ଦେଖିବାକୁ ଗଲେ ଓଡ଼ିଶାରେ। ଏଇଠି କ'ଣ ନା ଆମେ ଏତେ ଦୂରରେ ଅଛୁ ଆଉ ଏତେ ସ୍ପ୍ରେଡ ହଉଛି ବୋଲି ଆପଣମାନଙ୍କୁ ମାନେ ଲାଗୁଥିବ, କିନ୍ତୁ ହଉଛି କଷ୍ଟ ତ ହଉଛି ହିଁ। କିନ୍ତୁ ମତେ ଲାଗେ ଓଡ଼ିଶା ଲୋକ ଅଧିକ, ମାନେ ଯାହା ପାଖରେ ଅଛି ଅଛି, ଯାହା ପାଖରେ ନାହିଁ, ଯୋଉ ଗରିବ ଲୋକମାନେ, ସେମାନେ ଏଇଠି ଗରିବ ସଂଖ୍ୟା ବହୁତ କମ ନା।
ହୁଁ ହୁଁ
ତ ଆଉ ଯୋଉମାନେ ଇଏ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଥିବ ବୋଧେ। ତ ସବୁଆଡ଼େ କଷ୍ଟ ଚାଲିଛି, କ'ଣ କରିବା? ଘରେ ଟିକେ ସମୟ ରହିଗଲେ ବେଟର ନା କଣ? ଘରେ ରହିଯିବା, ସବୁ ଭଲ ହେଇଗଲା ପରେ ବାହାରକୁ ଯିବା।
ମେନ୍ ପ୍ରୋବ୍ଲେମ ହେଲା କ'ଣ କି, ହେଲା ମାନେ ତମକୁ ହସ୍ପିଟାଲ ଫସ୍ପିଟାଲରେ ଆଡମିସନ ମିଳିବା ବହୁତ କଷ୍ଟ।
ସେଇଆ।
ବେଡ୍ ନଥିବ, ଇଏ ନଥିବ, ସିଏ ନଥିବ। ଏଇ ଟାଇମରେ ସେ ଏରିଆକୁ ଗଲେ ହିଁ ତମକୁ ଆକ୍ଚୁଆଲି ଇନଫେକ୍ଟେଡ୍ ହେଇଯିବ। ହଜାର ଲୋକ ସେଇଠିକି ଆସିଥିବେ ସେ ପେସେଣ୍ଟ। ତାଙ୍କୁ ଯେତେ ନିଜକୁ ଆଭଏଡ୍ କରିକି ରଖିବ, ମାନେ ରୋଗଠାରୁ ଦୂରରେ, ସେତେ ହିଁ ବେଷ୍ଟ। ଏଇ ଟାଇମରେ ଅଲଗା ହସ୍ପିଟାଲ ଗଲା ମାନେ ହିଁ ପ୍ରୋବ୍ଲେମ।
ଓଡ଼ିଶା ଅଧିକ କଷ୍ଟ କ'ଣ ହଉଥିବ ନା, ଯୋଉମାନେ ବି ପ୍ରେଗନେଣ୍ଟ ଅଛନ୍ତି, ହସ୍ପିଟାଲ ଚେକଅପ୍, ହସ୍ପିଟାଲ ଯାଅ, ସେମାନଙ୍କୁ
ହସ୍ପିଟାଲ ରିଲେଟେଡ୍ ୱାର୍କ ଯାହାର ରହୁଛି, ମାନେ ସେମାନେ ତ ପ୍ରେଗନାନ୍ସି ଯାହାର ସବୁ ଥିବ, ତ ସେମାନେ ଏନି ଯିବାକୁ ପଡ଼ିବ ମାସକୁ ମାସ ଥରେ।
ସେମାନେ ବହୁତ ହଇରାଣ ହଉଥିବେ। ମୁଁ ତ ଏବେ ଯାଇ
ରିସ୍କ ତାଙ୍କ ପାଇଁ ଆଉ।
ତ
ଆମର ତ ଯାହା ସବୁ ଡକ୍ଟର ଆପଏଣ୍ଟମେଣ୍ଟ ବି ଥିଲା, ଆମେ ତାକୁ ସବୁ ଆଇଦର କ୍ୟାନସେଲ କରିଦଉଛୁ, ନହେଲେ ନାହିଁ ତାକୁ ରିସିଡ୍ୟୁଲ କରିଦଉଛୁ, ଯାଉନୁ ହିଁ ହସ୍ପିଟାଲ।
ସେ ଆମ ପୁଅର ଆପଏଣ୍ଟମେଣ୍ଟ ଗୁଡ଼ାକ ଯାଉନୁ, ହସ୍ପିଟାଲ ସବୁଠୁ ଅଧିକ ରିସ୍କ ଲାଗୁଛି, ତ ଯାଉନୁ ଆଉ ବହୁତ କଷ୍ଟ।
କଷ୍ଟ। ଘର ଭିତରେ ଆମେ କିଛି ବି ଜଣାପଡ଼ୁନି, ଆମେ ଯେମିତି ଲାଗୁଛି ନର୍ମାଲ ଲାଇଫ୍ ଆମେ ଜିଉଁଛୁ ଘର ଭିତରେ। ଏବେ ମୋ ପୁଅ ଟିକେ ନୂଆ ନୂଆ ତାକୁ ମୁଁ ନଉଥିଲି ତଳେ ଚଲେଇବା ପାଇଁ, ତାପରେ ନୂଆ ନୂଆ ଟିକେ ବୋର୍ ହେଲା, ଏବେ ଅଭ୍ୟାସ ହେଇଗଲାଣି, ସେ ଘର ଭିତରେ ଏକୁଟିଆ ଏକୁଟିଆ ଖେଳିଥାଉଛି। ତ ଏଇ ଟାଇମ୍ରେ ଆମକୁ ବାହାରକୁ ନ ଯିବାଟା ଭଲ। ଆଉ ସେମିତି ଆଉ ଗୋଟେ ଗୋଟେ ଜାଗାରେ ଅଧିକ ହେଉଛି, ବଟ୍ ସେମାନେ କେୟାରଫୁଲ୍ ରହିଯାଆନ୍ତୁ କିଛି ଦିନ, ସବୁ ଠିକ୍ ହେଇଯିବ, ସବୁ ହେଇଯିବ ଠିକ୍ ଧୀରେ ଧୀରେ। ଏମିତି କିଛି ନାହିଁ ଯେ କେଉଁ ଜିନିଷ ଭଲ ହେଇନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଉ ଏମିତି ମୁଁ ଯେଉଁଟା ବନେଇଲି ଏବେ ସେଇଟାକୁ ବନେଇକି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ବାରିପଟେ ପତ୍ରକୋବି ଅଛି।
ବଢ଼ିଆ ଟେଷ୍ଟ ହେଇଛି ଏଇଟା, ଟ୍ରାଏ କର।
ବଢ଼ିଆ ଲାଗୁଛି। ପତ୍ରକୋବି ଯଦି ବାରିପଟେ ଅଛି ପକ୍କା ବନାନ୍ତୁ। ଦେଖ, ପତ୍ରକୋବିର ଯେଉଁ କୋବି ପତ୍ରଟା ସେଇଟା ନ ଫୋପାଡ଼ିକି ତାକୁ ଏଇ ରେସିପି ବନାନ୍ତୁ। ଯଦି ଭଲ ନ ହେଇଛି କହିବେ, ତାହେଲେ ମୁଁ ବଢ଼ିଆ ତ ହେଇଛି ଆଉ ଭଲ ହେଇଛି କହିବେନି, ବଢ଼ିଆ ହେଇଛି। ଚାଲନ୍ତୁ ରହିଲି, ଆଉ କ'ଣ କହିବ, ପରେ କଥା ହେବା।
ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ସତର୍କ ରୁହନ୍ତୁ। ମୁଁ ତ ଗାଧେଇନି ବି।
ମୋ ନାଚ ଦେଖିଲେନି? ଚାଲନ୍ତୁ ଆମେ ରହିଲୁ। କେତେ ପରିଶ୍ରମ କଲି ତଥାପି ନାଚ ଦେଖିଲେନି, କହିଲେ ବଢିଆ ହେଇଛି ମିଛରେ।